Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ବ୍ଲକ ଖବର ଉପରେ। ରାୟଗଡ଼ା ବ୍ଲକ ବଡ଼ ଆଳୁବାଡ଼ି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଓ ବହୁଭାଷୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଆୟୋଜିତ ଏହି ଅବସରରେ ଗ୍ରାମରେ ଏକ ଗ୍ରାମ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ପଞ୍ଚାୟତ ସରପଞ୍ଚ ଶ୍ରୀ କୈଳାସ ଜିଲ୍ଲାକାରା ଯୋଗଦେଇ ନିଜ ବକ୍ତବ୍ୟରେ ଗାନ୍ଧିଜୀଙ୍କ ବିଷୟରେ ଆଲୋକପାତ କରିବା ସହ ସମସ୍ତ ୱାର୍ଡ ସଭ୍ୟ, ଗ୍ରାମବାସୀ ଓ ହିତାଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ପିଇଓ ଚିତ୍ରସେନ ଦଳାଇ ଏବଂ ସମିତି ସଭ୍ୟ ଶ୍ରୀ ଲୁଦୁ ଜିଲାକାରା ନୂତନ ପାଇଖାନା ତିଆରି କରିବା ନେଇ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ଜିମି ମାଣ୍ଡଗିଙ୍କ ସହ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଚିତ୍ରସେନ ଦଳାଇ, ବୋଡ଼ାଲୁଇ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ। ଆଜିକାର ଏହି ସ୍ୱତନ୍ତ୍ର ଗ୍ରାମସଭା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମସ୍ତରୀୟ ଆସୁଥିବା ୱାର୍ଡ ସଦସ୍ୟ ଏବଂ ଜନସାଧାରଣ ଏବଂ ପିଲାଙ୍କ ହାର୍ଦ୍ଦିକ ଅଭିନନ୍ଦନ।
ଅନୁରୂପ ଭାବେ ବଡ଼ ଆଳୁବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆୟୋଜିତ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୂର୍ଯ୍ୟମଣି ମାଣ୍ଡଗି ସଭାରେ ଉପସ୍ଥିତ ମାମାନଙ୍କୁ ଗାନ୍ଧିଜୀଙ୍କ ଜୀବନ ଚରିତ୍ର ବିଷୟରେ ବୁଝାଇଥିବା ବେଳେ ସେହି ଗ୍ରାମର ଦୁଇ ଜଣ ମିଶନ ଉଦୟ କର୍ମୀ ଭାରତୀ ମାଣ୍ଡଗି ଓ ଲକ୍ଷ୍ମୀ ମାଣ୍ଡଗି ମାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଏବଂ ଗୋଟିଏ ବିବାହିତ ନାରୀ ବା ଅବିବାହିତ ମହିଳା କିପରି ନିଜ ଶରୀରର ଯତ୍ନ ନେବାକୁ ପଡ଼ିବ ସେ ବିଷୟରେ ସଚେତନ କରାଇଥିଲେ।
ମୋ ନାଁ ସୂର୍ଯ୍ୟମଣି ମାଣ୍ଡାଙ୍ଗି, ମୁଁ ବଡ଼ ଆଲୁବାଡ଼ିର ଅଙ୍ଗନବାଡ଼ି କର୍ମୀ। ଆଜି ଆମେ ଗାନ୍ଧୀ ଜୟନ୍ତୀ ପାଇଁ ବୋଲି ପିଲାମାନଙ୍କୁ, ମୋର ପ୍ରି ସ୍କୁଲ ପିଲା ଏବଂ ମୋର ପ୍ରି ସ୍କୁଲର ପିଲାର ମାଆମାନଙ୍କୁ ସମସ୍ତଙ୍କୁ ଡାକିକିରି ଗାନ୍ଧୀ ଜୟନ୍ତୀ ବିଷୟରେ ମୁଁ କିଛି କହିବାକୁ ଯାଉଛି। ସେ ମାଆମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଗାନ୍ଧୀ ଜୟନ୍ତୀ ଆଜି ଆମେ ପାଳନ କରୁଛୁ ଅକ୍ଟୋବର 2 ତାରିଖରେ। ଆଉ ଗାନ୍ଧିଜୀ ଆମ ପାଇଁ କେତେ କ'ଣ କରିଥିଲେ, ଆମ ଦେଶ ସ୍ୱାଧୀନ କରି ଆଣିଲେ, ଆମକୁ ମାନେ ଭାରତ ସ୍ୱାଧୀନ କରି ଆଣିଲା ପରେ ଆମ ପାଇଁ କ'ଣ କ'ଣ ସେ କରିଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀ ମାଣ୍ଡାଙ୍ଗି, ଆମ ଗ୍ରାମ ହେଉଛି ବଡ଼ାଲବାଡ଼ି। ଏ ଗ୍ରାମ ଅଞ୍ଚଳରେ ଆମକୁ କିଛି କାମ କରିବାକୁ ଆମକୁ ସୁଯୋଗ ଦିଆଯାଇଛି। ଏ ମାଆମାନଙ୍କୁ କେମିତି ବୁଝେଇକି କହିବ, ଆଉ ଭୁବନେଶ୍ୱର ଯାଇକି ଆମେ 10 ଦିନ ଟ୍ରେନିଂ ନେଇକି ଆସିଲୁ। ମାଆମାନଙ୍କୁ ଡାକିକି ବୁଝେଇ କହିବ, ମାଆମାନେ କେମିତି ପରିଷ୍କାର ପରିଚ୍ଛନ୍ନ ହେଇ ରହିବେ, ଆଉ ଗାଁ କେମିତି ସଫାସୁତୁରା ରଖିବେ, ଆଉ ସ୍ୱଚ୍ଛ ଭାରତ କେମିତି ମାନେ ପାଳନ କରିବେ, ସେ ବିଷୟରେ ସବୁ କୁହାହେଇଛି। ଆଉ ବିଶେଷ ମାଆମାନଙ୍କୁ କେମିତି ତାଙ୍କେ ଗର୍ଭବତୀ ମାଆମାନେ କେମିତି ରହିବେ।
ସେହିପରି ବଡ଼ ଆଳୁବାଡ଼ି ବହୁଭାଷୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଗାନ୍ଧୀ ଜୟନ୍ତୀ ଅବସରରେ ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଦିଗାମ୍ବର ମିଶ୍ର ଗାନ୍ଧୀ ଜୟନ୍ତୀ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଓ ସରଳ ଭାଷାରେ ବୁଝାଇଥିବା ସହ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୀବନ ଚରିତ୍ରକୁ ବର୍ଣ୍ଣନା ପୂର୍ବକ ଆଜିର ଏଭଳି ପବିତ୍ର ଦିନରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀ ଏହି ଭାରତ ମାଟିରେ ଗୋଟିଏ ଦିନରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଗୋଟିଏ ଦିନରେ ଦୁଇ ଜଣଙ୍କ ଜନ୍ମତିଥି ପାଳନ କରୁଛୁ, ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ଏକ ଗର୍ବର ବିଷୟ ଅଟେ ବୋଲି ସେ କହିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀ ତଥା ଦୟା ହୁଇକା, ଅଞ୍ଜଳି କଲାକା, ଜ୍ୟୋତି ସୁନା ଓ ଦୀପାଞ୍ଜଳି ବୀର ଗାନ୍ଧିଜୀଙ୍କ ଜୀବନ ଚରିତ୍ର ବିଷୟରେ କହିଥିଲେ।
ଆଉ ସମସ୍ତେ ମଧ୍ୟ ସେଇ ସମାଧି ପୀଠରେ ସମସ୍ତେ ଏକଜୁଟ ହୋଇକି ମହାତ୍ମା ଗାନ୍ଧୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ଶାନ୍ତି, ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ।
ଆଜି ଅନେକ ସଂଖ୍ୟାରେ ଝିଅମାନଙ୍କର ଯୋଗଦାନ ଟିକେ ବେଶୀ ଥିଲା, ପୁଅମାନଙ୍କର ଯୋଗଦାନ ଟିକେ କମ୍ ଥିଲା। ସେ ଯାହା ବି ହଉ, ପିଲାମାନେ ଆଜି ଅଂଶଗ୍ରହଣ କରିଛନ୍ତି, ମୋତେ ଟିକେ ଖୁସି ଲାଗୁଛି। ଆଜି ବିଷୟରେ ତମମାନଙ୍କୁ କହିବା ପାଇଁ କିଛି କିଛି ଅଳ୍ପ କିଛି କିଛି କଥା ଅଛି। ମୁଁ ଟିକେ କମ୍ ସମୟ କହିବି। ପିଲେ, ଶୁଣିବ ମନ ଦେଇକି ତ? ଗାନ୍ଧିଜୀ ଆଜି ହେଉଛି ଗୋଟେ ସ୍ମରଣୀୟ ଦିବସ। କାହିଁକି ନା ଆଜିର ଏଇ ପବିତ୍ର ଦିନରେ ଦୁଇ ଜଣ ଯୁଗ ପୁରୁଷ ଏଇ ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ।
ଦିଗମ୍ବର ସାର୍ ଆଉ ଆମର ବରିଷ୍ଠ ଶିକ୍ଷକ ଗଦାଧର ସାର୍ ଏବଂ ମୋର
ଆଜି ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ।
ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଜି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ।
ଆଜିର ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ କିଛି କହିବାର ସୁଯୋଗ ପାଇଥିବା ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ସାରା ଭାରତରେ ପାଳନ କରାଯାଉଛି।
ମୋ ନାମ ଟୁନାଚରଣ ସ୍ୱାଇଁ। ମୁଁ ସହକାରୀ ଶିକ୍ଷକ ଏଇ ବଡ଼ ଆଳୁବାଡ଼ି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ।
ରାୟଗଡ଼ା ବ୍ଲକରୁ ଆମ ସାହେବ ପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.